ଆଜିଠୁ କ୍ରିକେଟ ବିଶ୍ୱକପ୍ ମହାସମର। ଭାରତର 10 ସହରରେ ଚାଲିବ ମହାକୁମ୍ଭ। ଟକ୍କର ଦେବେ 10 ଶକ୍ତିଶାଳୀ ଟିମ୍। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓପନିଂ ମ୍ୟାଚ୍। ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। 8ରୁ ଅଷ୍ଟ୍ରେଲିଆ ବିରୋଧରେ ଭାରତର ୱାର୍ଲଡ କପ୍ ଅଭିଯାନ। ଗୌରବ ଆଣିଲେ ଓଡ଼ିଆ ପୁଅ। ଏସିଆନ୍ ଜାଭଲିନ୍ରେ କିଶୋର ଜେନାଙ୍କ କମାଲ। ଜିତିଲେ ରୌପ୍ୟ ପଦକ। 87.54 ମିଟର ଫିଙ୍ଗି ପୋଡିୟମ ଫିନିଶ। 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ ପାଇଁ ସବୁ ସହାୟତା କରିବାକୁ ପ୍ରତିଶ୍ରୁତି। ସୁନା ପୁଅଙ୍କୁ ସବୁଆଡୁ ଶୁଭେଚ୍ଛା। ବିଜେପି ବିଧାୟିକା କୁସୁମ ଟେଟେଙ୍କୁ ପ୍ରବଳ ବିରୋଧ। ମୃତ ଏଏସ୍ଆଇ ଅଲିସା ଲୁଗୁନଙ୍କ ଗାଁରେ ବିରୋଧ। ଫ୍ୟାକ୍ଟ ଫାଇଣ୍ଡିଂ ନାଁରେ ଲାଗୁନଙ୍କ ଗାଁକୁ ଯାଇଥିଲେ କୁସୁମ। ଶବ ଉପରେ ରାଜନୀତି ନ କରିବାକୁ ପରିବାର ଲୋକଙ୍କୁ ଚେତାବନୀ। ରାଉରକେଲା ଏଏସ୍ଆଇ ଅଲିସା ଲୁଗୁନଙ୍କ କାର୍ଯ୍ୟରତ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଆ ଯବାନ ନିଖୋଜ। ନିଖୋଜ 23 ଯବାନଙ୍କ ମଧ୍ୟରେ ଓଡ଼ିଆ ପୁଅ ସରୋଜ କୁମାର ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କେନ୍ଦୁଢିପ ଗାଁରେ ସରୋଜଙ୍କ ଘର। 2012ରେ ସେନାରେ ହୋଇଥିଲେ ସାମିଲ। ମଙ୍ଗଳବାର ରାତି 10ଟାରେ ଭାଇଙ୍କ ସହ ଶେଷ ଥର ହୋଇଥିଲେ କଥା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ହେବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। କଳିଙ୍ଗଗଡ଼ର କନିଷ୍ଠ ଯୋଦ୍ଧା, ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଆଜି ଜୟନ୍ତୀ। ଢେଙ୍କାନାଳ ନୀଳକଣ୍ଠପୁରରେ ହୋଇଥିଲେ ଜନ୍ମ। ବ୍ରିଟିଶଙ୍କୁ କରାଇ ନଥିଲେ ନଦୀ ପାର। 12 ବର୍ଷ ବୟସରେ ଦେଶ ପାଇଁ ହୋଇଥିଲେ ଶହୀଦ। ବୀରତ୍ୱକୁ ଝୁରୁଛି ସାରା ଦେଶ।